ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ କଲେ ସ୍ୱାଗତ। ଏୟାରପୋର୍ଟରୁ କଡ଼ା ସୁରକ୍ଷା ଭିତରେ ଗଲେ ରାଜଭବନ। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ। 22ରେ ପୁରୀ ଗସ୍ତ। ପୁଣି ମାଡ଼ିଲାଣି କରୋନା। ମହାରାଷ୍ଟ୍ର ସମେତ 8 ରାଜ୍ୟରେ ସଙ୍ଗୀନ ସ୍ଥିତି। ଦିନକରେ 41,000 ପଜିଟିଭ। କଟକକୁ ନେଇ ବଢ଼ିଲା ଚିନ୍ତା। ଆଶ୍ରମ ସ୍କୁଲ ବନ୍ଦ। ଦୋଳ ହୋଲି ସହ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ କଟକଣା। ଗଞ୍ଜାମରେ ପ୍ରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ। ପୁଣି ମୁଣ୍ଡ ଟେକିଲା ଶିଳ୍ପାୟନ ସମସ୍ୟା। କୋରାପୁଟ ଦାମନଯୋଡ଼ିରେ ଉଗ୍ର ହେଲେ ନାଲକୋ ବିସ୍ଥାପିତ। ପୋଲିସ ସହ ଖଣ୍ଡଯୁଦ୍ଧ। ବିକ୍ଷୋଭକାରୀଙ୍କ ଢେଲା ପଥର ମାଡ଼। ପୋଲିସ ଚଳାଇଲା ଟିୟର ଗ୍ୟାସ୍ ବୁଲେଟ୍। ଉତ୍ତେଜନାକୁ ଦେଖି 144 ଧାରା ଜାରି। ଫେରିଲା ମାହାଙ୍ଗା ତାତି। ବିଧାନସଭା ଭିତରେ ଓ ବାହାରେ ବିଜେପିର ଗର୍ଜନ। ମନ୍ତ୍ରୀଙ୍କ ଗିରଫ ଦାବିରେ ରାଜରାସ୍ତାରେ ରାଲି। ବିଧାନସଭା ଘେରାଉ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ନୟାପଲ୍ଲୀ ଗୁଣ୍ଡାରାଜ ଘଟଣାରେ ବିଜେପି ନେତା ଶାରଦାଙ୍କ ଗିରଫ ଦାବି କଲା ବିଜେଡି। ପୋଲିସ କମିଶନରଙ୍କୁ ଫେରାଦ। ସମୁଦ୍ର ଭିତରେ ପାଚେରୀ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ସୀମା ଚିହ୍ନଟ ପାଇଁ ବସୁଛି ଭାସମାନ ବାଡ଼ ବୟ। ବେଆଇନ ମାଛଧରା ଓ ଟ୍ରଲର ଚଳାଚଳ ଉପରେ ଲାଗିବ ରୋକ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳର କ୍ରେଜ୍। ପଖାଳ ଦିବସରେ ଘରଠୁ ହୋଟେଲ ସବୁଠି ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଡିଶ୍। ସୋସିଆଲ ମିଡିଆରେ ଦମଦାର କ୍ୟାମ୍ପେନ୍। ଶ୍ରୀମନ୍ଦିରରେ ତିନି ବେଳା ଲାଗି ହେଲା ଦହି ପଖାଳ ଭୋଗ।